ଜଗନ୍ନାଥ ପ୍ରସାଦ ବ୍ଲକର ଗାୟାଗଣ୍ଡା ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗପଦର ବାଘୁଆ ସାହିରେ ପ୍ରତାପଙ୍କ ଘର। ଘରେ ଅଛନ୍ତି ବାପା କୃଷ୍ଣ ବାରିକ ଆଉ ମା କୋକିଳ ବାରିକ। ବଡ଼ ପୁଅ ପ୍ରତାପ ବହୁଦିନ ହେବ ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳରେ ନୂଆସାହିରେ ରହି ଦିନମଜୁରିଆ ଭାବରେ କାମ କରି ଘରକୁ ଟଙ୍କା ପଠାଉଥିଲେ। ଟଙ୍କା ନେଇ ଘରକୁ ପୁଅ ଆସିଲେ ପୁଅର ମୁହଁକୁ ଦେଖି ମାର ଛାତି ଯେମିତି କୁଣ୍ଢେମୋଟ ହୋଇଯାଉଥିଲା। ଏକ ବର୍ଷ ପୂର୍ବରୁ ପ୍ରତାପଙ୍କର ବିବାହ ରୀତା ନାୟକଙ୍କ ସହିତ ହିନ୍ଦୁ ରୀତିନୀତିରେ ହୋଇଥିଲା। ଏହିପରି ଭାବରେ ସୁଖ ଶାନ୍ତିରେ ଚଳୁଥିଲା ପରିବାର। ହେଲେ ଭଗବାନ ବୋଧହୁଏ ପ୍ରତାପଙ୍କର ସୁଖ ଦେଖିପାରିଲେ ନାହିଁ। ଭୁବନେଶ୍ୱରରେ ଥିବାବେଳେ ଥରେ ପ୍ରତାପ ପୋଖରୀକୁ ଗାଧୋଇବାକୁ ଗଲାବେଳେ ଏକ ପାଚେରୀ ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା, ଆଉ ସେ ପାଚେରୀ ଭିତରେ ସେ ଚାପି ହୋଇଯାଇଥିଲେ। ପାଚେରୀଟି ତାଙ୍କ ଅଣ୍ଟା ତଳଠାରୁ ଦୁଇ ଗୋଡ଼ ସମ୍ପୂର୍ଣ୍ଣ କାନ୍ଥ ତଳେ ରହିଥିଲା। ଆଉ ସେଠାରେ ଥିବା ସ୍ଥାନୀୟ ଲୋକେ ଏଭଳି ଘଟଣା ଦେଖି ତାଙ୍କୁ ତୁରନ୍ତ ଉଦ୍ଧାର କରି 6 ନମ୍ବର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ସଠିକ୍ ଭାବରେ ନ ଦେଖିବାରୁ ପ୍ରତାପ ଯାଇଥିଲେ ହାଇଟେକ୍। ହାଇଟେକ୍ ହସ୍ପିଟାଲରେ ପ୍ରାୟ 2 ମାସ କାଳ ରହିଲେ, କିନ୍ତୁ ସେଠାରେ କିଛି ନ କମିବାରୁ ପୁଣି ଗଲେ କଟକ ବଡ଼ ମେଡିକାଲ। ଆଉ ସେଠାରେ ରହିବାକୁ ପଡ଼ିଲା 3 ମାସ। କିନ୍ତୁ ସେଠି ତାଙ୍କର କିଡନୀ ମାଡ଼ ହୋଇଥିବା କଥା ଜଣାପଡ଼ିଲା। ଟଙ୍କା ଅଭାବରୁ ଗୋଡ଼ ଦୁଇଟି ବ୍ୟାଣ୍ଡେଜ୍ କରି ଗ୍ରାମକୁ ଫେରି ଆସିଲେ ପ୍ରତାପ। ପରେ ବାକିସାକି କରି କିଡନୀ ମଧ୍ୟ ଦେଖାଇ ଆସିଲେ। ଗାଁରେ ରହିବାର କିଛିଦିନ ପରେ ଜଣେ କହିଲେ ଯେ ଓଲଟପୁର ଯାଅ, ସେଠାରେ ଭଲ ମେଡିକାଲରେ ଦେଖାଇଦେବ। ଏହାପରେ ପ୍ରତାପଙ୍କ ମନରେ ବିଶ୍ୱାସ ଆସିଲା। ସେ ପୁଣି ଟଙ୍କା ଧାର କରଜ କରି ଓଲଟପୁର ଯିବାରୁ ସେଠାରେ ଡାକ୍ତର ସବୁ ପରୀକ୍ଷା ନିରୀକ୍ଷା କରି ଦେଖିଲେ ଆଉ କହିଲେ ଗୋଡ଼ଟି ପୁରା ମିଳିମିଳି ଗଲାଣି, କାଟିବାକୁ ପଡ଼ିବ। ହେଲେ କ'ଣ କରିବେ ପ୍ରତାପ? ଏପଟେ ଘରେ ସ୍ତ୍ରୀ ଦୁଃଖରେ କାନ୍ଦି କାନ୍ଦି ଥକି ପଡ଼ିଲେଣି। ବାଧ୍ୟ ହୋଇ ଗୋଡ଼ କାଟି ଗ୍ରାମକୁ ଫେରିଲେ। ଆସିବା ପରେ ଭିନ୍ନକ୍ଷମ ପ୍ରମାଣପତ୍ର କଲେ, ଯାହାଦ୍ୱାରା ସରକାରୀ ସହାୟତା ସେଥିରେ ମାତ୍ର ତାଙ୍କୁ 700 ଟଙ୍କା ସହିତ ଗୋଟିଏ ଟ୍ରାଇ ସାଇକେଲ ମିଳିଛି।
ଆପଣଙ୍କ ନାଁ?
ପ୍ରତାପ କୁମାର ବାରିକ।
କେଉଁ ଗାଁ?
ବାଘୁଆ ସାହି, କଳିଙ୍ଗ।
କେଉଁ ପଞ୍ଚାୟତ?
ରାୟଗଣ୍ଡା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ତୁମର?
ସାର୍, ଆମର କାନ୍ଥି ପଡ଼ିଗଲା ତ, ବାହାରେ ଯାଇ କାମ କରୁଥିଲି ଭୁବନେଶ୍ୱରରେ, କାନ୍ଥ ପଡ଼ିଗଲା, ସେଇଠି ମାଡ଼ ହେଇଗଲା ପରେ ଆସିଲି 6 ନମ୍ବର ମେଡ଼ିକାଲକୁ।
କି କାମ କରୁଥିଲ?
ସେ ଲେବର କାମ।
ହେଲେ କାନ୍ଥ ଯେଉଁ ପଡ଼ିଲା, କେମିତି କାନ୍ଥ ପଡ଼ିଲା?
ସେ ଗଲା ଆସିକି ଗାଧେଇ ଗଲା ଆସିକି ପଡ଼ିଗଲି ତ, ସେ କାନ୍ଥ ମାଡ଼ି ବସିଲା।
କେଉଁଠି ଗାଧୋଇ ଗଲ?
ଆଜ୍ଞା, ପୋଖରୀ ଆଉ।
ଗଲାବେଳେ କାନ୍ଥ ପଡ଼ିଗଲା?
ଆଜ୍ଞା।
ତ ତାପରେ କ'ଣ କଲ ତୁମେ?
ସେଇଠି ରହିଲି। ସେଇଠି ଲୋକ ଯାକ ଦେଖିଲାରୁ ସବୁ ବସା ଲୋକ ଡାକିଲେ। ଡାକିଲା ପରେ ଆସିକି ଉଠେଇକି ନେଲେ, 6 ନମ୍ବର ନେଇକି ଗଲେ। 6 ନମ୍ବର ଡକ୍ଟର ଖାଲି ବ୍ୟାଣ୍ଡେଜ୍ ଟିକେ କରିଦେଲା, ଛାଡ଼ିଦେଲା। ଛାଡ଼ିଦେଲା ପରେ ଏନ୍ସି ଗଲି। ଏନ୍ସିରେ 28 ଦିନ ରହିଲି। ସେ ଟ୍ରିଟମେଣ୍ଟ କରିନାହାନ୍ତି।
ତାପରେ କେଉଁଠି ନେଲ?
ତା ପଛରେ ଏନ୍ସିରୁ ହାଇଟେକ୍ ଗଲି। ହାଇଟେକ୍ରେ 2 ମାସ ରହିଲି। 2 ମାସରେ ସେଇଠି ପଇସା ପତ୍ର ଅଭାବରୁ ଗରିବ ଲୋକରୁ ସେଇଠି 2 ମାସ ରହିଲି। ଯେତିକି ସାରିବା କଥା ସାରିଲି। ତା ପଛରେ କଟକ ଗଲୁ ହେରି ଆଉ।
କଟକରେ କ'ଣ ହେଲା?
କଟକରେ ତା ପଛରେ କିଡ଼ନୀଟା ମାଡ଼ ହେଇଯାଇଥିଲା, ଲେଭରଟା, ଲେଭର ଠିକ୍ କରାହେଲା। ଲେଭର ଠିକ୍ କଲା ହେଲା ପରେ ଏଇଠୁ SCB ପଟକୁ ଗଲୁ ଗୋଡ଼ ଅପରେସନ୍ କରିବା ପାଇଁ। ସେଠୁ ଗୋଡ଼ ଠିକ୍ ଠାକ୍ ଭଲ ହେଲା। ତା ପଛରେ ଆସିଲେ ଏଠି ଗାଁକୁ, ଡିସଚାର୍ଜ କରିଦେଲେ। ମାସେ ରହିଗଲୁ, ରଡ଼ ଖୋଲା ହେଲା, ଏଠୁ ହାଡ଼ ଲାଗିଯାଇଛି ବୋଲି କହିଲେ, ସେଠି ତଡ଼ିଦେଲେ। ଆସିଲା ପରେ ଗାଁରେ 2 ମାସ ରହିଲୁ, ଗୋଡ଼ଟା ଆଉ ଥରେ ମିଳିଗଲା। ମିଳିଗଲା ପରେ ରହିଲୁ, ଏଇଠୁ ଭଲ ହେଲାନି। ଏଇଠୁ ଖବର ପାଇଲୁ ଉଲଟପୁର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ସେଠି ଉଲଟପୁରରେ ଯାଇକି ପହଞ୍ଚିଲୁ। ସେଇଠି ମାସେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ କହିଲେ ନାଇଁ, ଗୋଡ଼ ଭଲ ହେବନି। 2023-22ରେ କଟା ହେଇଗଲା। ପବିତ୍ର ସାର୍ କାଟିଲେ।
ବର୍ତ୍ତମାନ ଗୋଡ଼ କଟିଯାଇଛି?
ଆଜ୍ଞା, ଗୋଡ଼ କଟା ହେଇଗଲା।
ଆପଣଙ୍କ ନାଁ? କେଉଁ ଗାଁ? ମା, ଆପଣଙ୍କ ସ୍ୱାମୀଙ୍କର କ'ଣ ଅସୁବିଧା ହେଇଛି? କେମିତି କଟିଯାଇଛି?
ବାହାରକୁ ଯାଇଥିଲେ, କାମ କରିବାକୁ ଯାଇଥିଲେ, ପାଚେରୀ ପଡ଼ିଗଲା ଯେ ଗୋଡ଼ କଟିଗଲା।
ହେଲେ ଯେଉଁ ଗୋଡ଼ କଟିଲା, ତା ପୂର୍ବରୁ ସେ କ'ଣ ମାନେ କେମିତି ଥିଲେ? କାମ କରିକି ଘର ଚଳୁଥିଲେ?
କାମ କରି ଘର ଚଳଉଥିଲେ।
କିନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା କହିଲେ ନ ସରେ। ଏପଟେ ପ୍ରତାପଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଆଉ ରୀତାଙ୍କ କୋଳରେ ଏବେ ମାତ୍ର 22 ଦିନ ହେଲା ଗୋଟିଏ ଶିଶୁପୁତ୍ର। ହେଲେ କେମିତି ଚଳିବ ପ୍ରତାପଙ୍କ ପରିବାର, ଏହାକୁ ନେଇ ସମସ୍ତେ ଚିନ୍ତାରେ। ଗ୍ରାମବାସୀଙ୍କୁ ସେ କେତେ ଦିନ ଅବା ମାଗିଯାଚି ଚଳିବେ? ଯଦି ସରକାର ତାଙ୍କୁ ଗୋଟିଏ ରାସନ କାର୍ଡ ଆଉ ଆବାସ ଖଣ୍ଡିଏ ଯୋଗାଇ ଦିଅନ୍ତେ, ତେବେ ଭଲରେ ପରିବାରଟି ଚଳିଯାଆନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ଆପଣଙ୍କ ନାଁ?
ବଳରାମ ପ୍ରଧାନ।
କେଉଁ ଗାଁ?
ଆଗୁଆ।
କେଉଁ ପଞ୍ଚାୟତ?
ଗାୟନା।
ପ୍ରତାପ ବାରିକକୁ ଚିହ୍ନିଛନ୍ତି ଆପଣ?
ଆଜ୍ଞା, ଚିହ୍ନିଛି।
କ'ଣ ତାଙ୍କର କ'ଣ ଅସୁବିଧା ହେଇଛି?
ତାର ଆକ୍ସିଡେଣ୍ଟରେ ଗୋଡ଼ଟା କଟିଗଲା, ଆଉ ବହୁତ ଅସୁବିଧାରେ ଚଳୁଛି ସିଏ ଆଉ।
କ'ଣ ମାନେ କେମିତି?
ଏଇ ମାଗା ଚାଚ କରି କିଏ ଏମିତି ଦେଉଛି ବି ଇଏ କରି, ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମାନେ ଭତ୍ତା ଫତ୍ତା କିଛି ମିଳୁନି?
ଭତ୍ତା ଗୋଟେ ମିଳୁଛି କ'ଣ 700 ନା 800 ଭତ୍ତା ଗୋଟେ ମିଳୁଛି।
ରାସନ କାର୍ଡ଼ ଫାର୍ଡ଼ କିଛି ମିଳୁନି?
ନାଇଁ, ରାସନ କାର୍ଡ଼ ନାହିଁ।
ଘର?
ଘର ନାହିଁ।
କିଛି ମିଳୁନି?
ନାହିଁ।
ହେଲେ ବର୍ତ୍ତମାନ ତାଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଆମ ଫ୍ୟାମିଲି ତାଙ୍କ ସ୍ୱାମୀ ସ୍ତ୍ରୀ ଆଉ କିଛି ନାହିଁ। ପୁଅଟେ ଏବେ ହେଇଛି।
କେତେ ଦିନ ହେଲା ପୁଅଟା?
ଏଟା ମାସେ ଖଣ୍ଡେ ହେବ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।